ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଗାନ୍ଧୀ ଜୟନ୍ତୀ ଦିନଠାରୁ ଓଡ଼ିଶାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଅଛି। ଏହି ପରିପ୍ରେକ୍ଷୀରେ କଟକ ସଦର ବିଭିନ୍ନ ଜୋନ୍ରେ ପଦଯାତ୍ରା ଅନୁଷ୍ଠିତ ହେଉଅଛି। ଆଜି କଟକ ସଦର ବ୍ଲକର 4 ନମ୍ବର ଜୋନ୍ର ପୂର୍ବତନ ମନ୍ତ୍ରୀ ତଥା କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ନେତୃତ୍ୱରେ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ହେଉଛି। ଅନୁରୂପ ଭାବେ କଟକ ସଦର ବିଧାୟକଙ୍କ ନେତୃତ୍ୱରେ ବିକାଶ ଧାରା ବଜାୟ ରହିଛି। ବିକାଶର ବାର୍ତ୍ତା ଘରେ ଘରେ ପହଞ୍ଚାଇବା ପାଇଁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଅଛି। ଏହି ପଦଯାତ୍ରାରେ 4 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଜୀବନ ସାମନ୍ତରାୟ, ବର୍ତ୍ତମାନ ଜିଲ୍ଲା ପରିଷଦ ସଭ୍ୟା ଆଶାଲତା ବେହେରା, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ବିଭୂତି ପରିଡ଼ା, କଟକ ସଦର ବ୍ଲକ ବିଜେଡ଼ି ମହିଳା ମୋର୍ଚ୍ଚା ସଭାପତି ସୁଭାଷିନୀ ସେଠୀ, ସଦର ବ୍ଲକ ସଭାପତି ପ୍ରମୋଦ ମହାପାତ୍ର, ଏସ୍ଏଚ୍ଜି କଟକ ସଦର ବ୍ଲକ କୋଅର୍ଡିନେଟର ଶରତ ରାୟ ସହିତ ଶତାଧିକ ବିଜେଡ଼ି କର୍ମୀ ପଦଯାତ୍ରାରେ ଉପସ୍ଥିତ ଥିଲେ।
ନମସ୍କାର, ମୁଁ ଅନୁପମା ଦାସ, ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ, ବିଜୁ ମହିଳା ଜନତା ଦଳ। ଆମ ବାର୍ତ୍ତା ହେଲା, ବର୍ତ୍ତମାନ ବିଜୁ ଜନତା ଦଳ ଆଉ ଗୋଟେ ଦଳ ହେଇକି ନାହିଁ, ଏଇଟା ଗୋଟେ ଆନ୍ଦୋଳନରେ ପରିଣତ ହେଇଗଲାଣି। ଘରେ ଘରେ ବର୍ତ୍ତମାନ ନବୀନ ସରକାରଙ୍କୁ ସମସ୍ତେ ଗ୍ରହଣ କରିସାରିଲେଣି। ଆଉ ବାର୍ତ୍ତା କିଛି ନାହିଁ, ବାର୍ତ୍ତା ହେଲା କେବଳ ବିକାଶ ଗୁଡ଼ିକ ଯେଉଁ ଘରେ ଘରେ ପହଞ୍ଚାଇବା ଆମର ମୂଳ ମନ୍ତ୍ର। ଆଉ ବିକାଶ କହିଲେ ତ ଆପଣ ଜାଣିଥିବେ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମର ବିଜେଡ଼ିର ସବୁ ଯୋଜନା ଅଛି। ସେଇ ଯୋଜନାକୁ, ବିଭିନ୍ନ ଲୋକାଭିମୁଖୀ ଯୋଜନା ଯେମିତି ଆମର ଅଛି, ସେଗୁଡ଼ା ସବୁ ଘରେ ଘରେ ପହଞ୍ଚାଇବା ଆମର ହେଲା ଲକ୍ଷ୍ୟ। ସେଇଥିପାଇଁ ଆମେ ଆଜି ପଦଯାତ୍ରା କରୁଛୁ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ। ଆଜି ଆମ ପଞ୍ଚାୟତ 4 ନମ୍ବର ୱାର୍ଡ଼ ଆମଣ ପଞ୍ଚାୟତରେ ଆଜି ଆମର ଷ୍ଟାର୍ଟ ହେଉଛି। ବିଧାୟକ ଆସିଲେ ଆମର ଆଜି ପଦଯାତ୍ରା ଆରମ୍ଭ ହେବ।
ମୁଁ ରାଜକୁମାରୀ ସ୍ୱାଇଁ, ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ, ମହିଳା ବିଜୁ ଜନତା ଦଳର। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେତେ ଲୋକାଭିମୁଖୀ ଯୋଜନା ରହିଛି, ସେସବୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ଆମମାନଙ୍କର ସମସ୍ତଙ୍କର ମୂଳ ଲକ୍ଷ୍ୟ। ତାପରେ ପ୍ରତ୍ୟେକଟି ଲୋକଙ୍କୁ, ପ୍ରତ୍ୟେକଟି ଜନସାଧାରଣ ଓଡ଼ିଶାର ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଯୋଡ଼ିବା ଆମ ଦଳର ବର୍ତ୍ତମାନ ପ୍ରଥମ କାର୍ଯ୍ୟ। ପଦଯାତ୍ରା ମାଧ୍ୟମରେ ପ୍ରତ୍ୟେକ ଲୋକଙ୍କ ପାଖରେ ଆମେ ପହଞ୍ଚିବୁ, ସମସ୍ତଙ୍କୁ ତାଙ୍କର ପ୍ରତ୍ୟେକଟି ଯୋଜନା ତାଙ୍କୁ ବୁଝେଇବୁ। କାହାର